ବର୍ତ୍ତମାନର ସବୁଠୁ ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍, ଯାହା ଆମ ଗଞ୍ଜାମ ଦିଗପହଣ୍ଡି ରିପୋର୍ଟର ସୁଶାନ୍ତ ମାଳି ଆମକୁ ସୂଚନା ଦେଉଛନ୍ତି। ଟିକରପଡ଼ା ପଞ୍ଚାୟତ ବାବୁଲିବାନ୍ଧ ଗ୍ରାମରେ ଏକ ହରିଣ ଛୁଆକୁ କୁକୁର ସମ୍ମୁଖରୁ ଉଦ୍ଧାର କରିଛି ସମାଜସେବୀ ମନୋଜ କୁମାର ସାହୁ। ପରେ ସ୍ଥାନୀୟ ଭୀଷ୍ମଗିରି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଭୀଷ୍ମଗିରି ବନ ବିଭାଗ କର୍ମଚାରୀମାନେ ପହଞ୍ଚି ହରିଣ ଛୁଆକୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ପଶୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିବା ସୂଚନା ମିଳିଛି। ସେପଟେ ଏସବୁ ଦେଖି ସ୍ଥାନୀୟ ଅଞ୍ଚଳରେ ମନୋଜ କୁମାର ସାହୁଙ୍କୁ ପ୍ରଶାସନର ସୁଅ ଛୁଟୁଛି।
ନିଶ୍ଚିତ ଭାବେ ଏ ଯେ କାଲି ମୁଁ ଆଜି ସକାଳେ, କାଲି ତ ଆମର ପ୍ରୋଗ୍ରାମ ଥିଲା, ମୁଁ ଆସିଥିଲି ସକାଳେ। ମୁଁ 4:30ରୁ ମୁଁ ଗୋଟେ ଖବର ପାଇଲି ଯେ ହରିଣ ଛୁଆଟି ଏମିତି ଗାଁର ଜଣେ ଯାଇଥିଲେ ତାଙ୍କର ପାଳ ପାଇଁ, ଯେଟା ଜମିକି ଯାଇଥିଲେ, ସେ ସମୟରେ କୁକୁର ତାକୁ ଗୋଡ଼େଇକିରି ତାକୁ ଅସୁବିଧା ପକେଇଛନ୍ତି, ଯେଉଁଟାକି ସେ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛି। ଯେଉଁଟାକି ଆମର ଜଣେ ଭାଇ ସେ ବୁଲୁ ସାହୁ ତାଙ୍କ ଆଗରେ ପଡ଼ିଲା, ଯେଉଁଟାକି କୁକୁରମାନଙ୍କୁ ସେ ଘୋଡ଼େଇ ତାକୁ ସେ ନେଇକି ଆସିକି ରଖିଲେ ଏବଂ ମୋତେ ସାଙ୍ଗେ ସାଙ୍ଗେ ଖବର ଦେଲେ ଯେ ଭାଇ, ଏମିତି ଏମିତି ହେଇଛି। ସାଙ୍ଗେ ସାଙ୍ଗେ ମୁଁ ଆମର ଫରେଷ୍ଟ ଡିପାର୍ଟମେଣ୍ଟକୁ ଫୋନ୍ କଲି, ଆମର ଫରେଷ୍ଟ ସାର୍ଙ୍କୁ, ରେଞ୍ଜର ସାର୍ଙ୍କୁ ଏବଂ ପୋଲିସ ପାଟପୁର ମଧ୍ୟ ମୁଁ ଖବର ଦେଲି ଯେ ସାର୍, ଏମିତି ଏମିତି ହେଇଛି, ଯଦ୍ୱାରା କି ବନ ବିଭାଗର ଉଦ୍ୟମରେ ଆଜି ଆସିଛନ୍ତି। ତାଙ୍କୁ ଆମେ ସେଇ ଜିନିଷଟାକୁ ଆମେ ହ୍ୟାଣ୍ଡ ଓଭର କରୁଛୁ। ମୁଁ ଗୋଟିଏ କଥା ଆଜି ସମାଜ ସମସ୍ତଙ୍କୁ ଜଣାଇବି ଯେ ଯେଉଁ ଭାଇମାନେ ମଧ୍ୟ ଏଇ ଜିନିଷ ଦେଖୁଛନ୍ତି, ଯିଏ ବି ପଶୁ ହଉ କିମ୍ବା ପକ୍ଷୀ ହଉ, ଯିଏ ବି ବିପଦ ସମ୍ମୁଖରେ ପଡ଼ିଛି, ତାକୁ ସେବା କରିବା ହେଉଛି ଆମର ମାନବ ଜୀବନର ଲକ୍ଷ୍ୟ ଏବଂ ଦାୟିତ୍ୱ। କାହିଁକି ନା ଆମର ଛୁଆଟି ଯେମିତି ଅସୁବିଧାରେ ପଡ଼ିଲେ ଆମକୁ କଷ୍ଟ ହୁଏ, ସେମିତି ତା ମାର ମଧ୍ୟ ଛୁଆଟି ଆଜି ଅସୁବିଧାରେ ପଡ଼ିଛି। ଯାହା ହଉ, ସେ ଆଜି ବହୁତ ଉପକୃତ ହେଲା ଯେ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ପଠାଇଲୁ, ସେ ନେଇ ତାର ଟ୍ରିଟମେଣ୍ଟ କରି ତାଙ୍କେ ଡିଅର ପାର୍କକୁ ପଠାଇବେ ବୋଲିକିରି ଆମକୁ ସୂଚନା ଦେଲେ। ସେଇଥିପାଇଁ ଆମେ ସମାଜକୁ ଏତିକି ବାର୍ତ୍ତା ଜଣାଇବୁ ଯେ ସମସ୍ତେ ଏମିତି ପଶୁ ପକ୍ଷୀ ହଉ, ଯିଏ ବି ହଉ, ଯଦି ବିପଦରେ ପଡ଼ିଛନ୍ତି, ତାଙ୍କୁ ସେବା କରିବା ହେଉଛି ମାନବ ଜନ୍ମର ଲକ୍ଷ୍ୟ ଆଉ ଧର୍ମ।
ଗଞ୍ଜାମ ଦିଗପହଣ୍ଡି ବ୍ଲକରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନିରପେକ୍ଷ।